ନମସ୍କାର, ମୁଁ ଅୟମପ୍ରଭା, ଆଇଡ଼ିଆଲ୍ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଏଇଟ୍ କ୍ଲାସ୍ର ଜୋମେଟ୍ରିର ଫାର୍ଷ୍ଟ ଚାପ୍ଟର, ଯାହାକି ଜ୍ୟାମିତିର ମୌଳିକ ଧାରା, ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜୋମେଟ୍ରି। ଜ୍ୟାମିତି, ଜ୍ୟାମିତିର ଅର୍ଥ କ'ଣ? ଜ୍ୟା ଅର୍ଥ ପୃଥିବୀ, ମିତି ହେଉଛି ମାପ। ତ ଜ୍ୟାମିତିର ଅର୍ଥ ହେଉଛି ପୃଥିବୀର ମାପ। ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ମୌଳିକ ପଦ ବା ସଂଜ୍ଞାବିହୀନ ପଦ, ବିନ୍ଦୁ, ରେଖା ଓ ସମତଳ, ଏ ତିନୋଟି ହେଉଛି ଜ୍ୟାମିତିର ମୌଳିକ ପଦ। ମାନେ ଏଇ ତିନୋଟି ବିନ୍ଦୁ ସାହାଯ୍ୟରେ ବା ଏଇ ତିନୋଟି ପଦ ସାହାଯ୍ୟରେ ଆମେ ଜ୍ୟାମିତିର ସମସ୍ତ ସଂଜ୍ଞା ନିରୂପିତ କରାଯାଇଛି। ସରଳରେଖା ବା ଲାଇନ୍। ସରଳରେଖା କ'ଣ ନା, ସରଳରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଏହା ସୀମାହୀନ ଭାବରେ ଉଭୟ ପାର୍ଶ୍ୱରେ ବିସ୍ତୃତ। ମୁଁ ନେଇଛି ଗୋଟେ ସରଳରେଖା, ଏଲ୍ ସରଳରେଖା, ତିନୋଟି ବିନ୍ଦୁ ଯଥାକ୍ରମେ ଏ, ବି, ସି, ଏ ତିନୋଟି ବିନ୍ଦୁ ରହିଛନ୍ତି। ଆକୁ ଆମେ ସେଟ୍ ପରିଭାଷାରେ ଲେଖିପାରିବା କି କ'ଣ ଲେଖିପାରିବା? ଆକୁ ଏଲ୍ ସରଳରେଖା କହିପାରିବା, A B, B A, A C, C A, B C କିମ୍ବା ସି ବି ସରଳରେଖା ବୋଲି କହିପାରିବା। ସରେଖୀୟ ବିନ୍ଦୁ ବା ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟ କ'ଣ? ଦେଖନ୍ତୁ, ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ଆମେ ଏ ତିନୋଟି ବିନ୍ଦୁ କହିପାରିବା ଏକରେଖୀ ବା ସରେଖୀୟ ବିନ୍ଦୁ। ଯଥା ଏଲ୍ ଗୋଟେ ସରଳରେଖା, ତିନୋଟି ବିନ୍ଦୁ ଏ, ବି, ସି, ଏମାନେ ଗୋଟିଏ ରେଖାରେ ଅଛନ୍ତି। ତେଣୁ ଆମେ ଲେଖିପାରିବା A-B-C ହେଲା ଏକରେଖୀ ବିନ୍ଦୁ ବା ସରେଖୀୟ ବିନ୍ଦୁ। ନୈକରେଖୀ ବା ଅଣସରେଖୀୟ ବିନ୍ଦୁ କ'ଣ ବା ନନ୍ କୋଲିନିୟର ପଏଣ୍ଟସ୍ କ'ଣ ନା, ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରେଖୀ ବିନ୍ଦୁ କୁହାଯାଏ। ଯେମିତିକି ଏ, ବି, ସି ତିନୋଟି ହେଲା ନୈକରେଖୀ ବିନ୍ଦୁ, ଏମାନେ ଗୋଟିଏ ସରଳରେଖାରେ ନାହାନ୍ତି। ତେଣୁ ଆମେ ଏ, ବି, ସିକୁ କହିବା ନୈକରେଖୀ ବିନ୍ଦୁ ବା ଅଣସରେଖୀ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟସ୍। ସମତଳ ବା ପ୍ଲେନ୍। ସମତଳ କ'ଣ ନା, ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍ ଅଟେ। ଗୋଟିଏ ସମତଳକୁ ଚିହ୍ନିତ ବା ଚିହ୍ନଟ କରିବା ପାଇଁ ଅତି କମରେ ସେଥିରେ ଥିବା ତିନୋଟି ବିନ୍ଦୁ ଆବଶ୍ୟକ। ଯେମିତିକି ଏ, ବି, ସି ତିନୋଟି ବିନ୍ଦୁ, ୟାକୁ ଏଇ ସେଟ୍ଟାକୁ ଚିହ୍ନଟ କରିବା ପାଇଁ ତିନୋଟି ବିନ୍ଦୁ ଆବଶ୍ୟକ ହେଲା। ତେଣୁ ଯେକୌଣସି ତିନୋଟି ବିନ୍ଦୁ ଦେଇକି ଗୋଟେ ସମତଳ, ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ପାରାଲାଲ ଲାଇନ୍ ବା ସମାନ୍ତର ସରଳରେଖା କ'ଣ ନା, ଦେଖନ୍ତୁ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା L1, L2, ଦୁଇ ସରଳରେଖା, ଏମାନଙ୍କ ସାଧାରଣ ବିନ୍ଦୁ ହେଉଛି ଓ, ମାନେ ଓ ହେଲା ଏହାର ଛେଦ ବିନ୍ଦୁ। କିନ୍ତୁ L1, L2 ଗୋଟେ ସରଳରେଖା, ଯାହାକି ଏ ସମତଳରେ ଦୁଇଟି ସରଳରେଖା, ଏମାନେ କେବେ ଛେଦନ କରିବେ ନାହିଁ। ଏମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। କାହିଁକି ନା L1 ସରଳରେଖା, L2 ଗୋଟେ ସରଳରେଖା, ଏମାନେ କେବେ ଛେଦ କରିବେ ନାହିଁ। ସମାନ୍ତର ସରଳରେଖା ମାନେ ସମାନ ଅନ୍ତର, ୟାଙ୍କ ମଧ୍ୟରେ ଡିଫରେନ୍ସଟା ହେଲା ସମାନ। ତେଣୁ L1, L2 ହେଲା ସମାନ୍ତର ସରଳରେଖା। ମଧ୍ୟବର୍ତ୍ତିତା ବା ବିଟୱିନନେସ୍ କ'ଣ ନା, ଦେଖନ୍ତୁ, ଯଦି ତିନୋଟି ବିନ୍ଦୁ ଏ, ବି, ସି ତିନୋଟି ବିନ୍ଦୁ, ଏମାନେ କ'ଣ ପରସ୍ପର ପୃଥକ ଅଟନ୍ତି, ଏକ ସରଳରେଖାରେ ଅବସ୍ଥାନ କରିନଥାନ୍ତି। ତେଣୁ ଏ, ବି, ସି ଏମାନଙ୍କ ମଧ୍ୟରେ ବି ରହୁଛି, ତ ଏ ବି ପ୍ଲସ୍ ବି ସି ହେଲା ଏ ସି, ମାନେ ଏ ବିକୁ ପ୍ଲସ୍ କରିବା ଆଉ ବି ସିକୁ ପ୍ଲସ୍ କରିବା, ହେବ ଏ ସିର ଦୈର୍ଘ୍ୟ। ତେଣୁ ବି କୁହାଯିବ ଏଟା ମଧ୍ୟବର୍ତ୍ତିତା ବା ବିଟୱିନନେସ୍। ଆକୁ ଆମେ ଲେଖିପାରିବା କେମିତି? ଯେମିତିକି ଏଠି ଦେଖନ୍ତୁ, A-B-C କିମ୍ବା C-B-A, ମାନେ ବି ୟାର ମଧ୍ୟରେ ରହୁଛି। ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ଅର୍ ସେଗମେଣ୍ଟ। ରେଖାଖଣ୍ଡ କ'ଣ? ଦୁଇଟି ପୃଥକ ବିନ୍ଦୁ ଏ ଓ ବି, ଦୁଇଟି ପୃଥକ ବିନ୍ଦୁ ଏ ବି, ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ। ଦେଖନ୍ତୁ, ଏଲ୍ ଗୋଟେ ସରଳରେଖା, ଦୁଇଟି ବିନ୍ଦୁ ନେଇଛି ଏ ଆଉ ବି, ୟାଙ୍କ ମଧ୍ୟରେ ଯେଉଁ ବିନ୍ଦୁମାନେ ରହିଲେ, ଏ ଆଉ ବି ମଧ୍ୟ ଯେଉଁ ବିନ୍ଦୁମାନେ ରହିଲେ, ଆକୁ ଆମେ କହିପାରିବା କି ଏ ସେଟ୍ଟାକୁ କହିପାରିବା କି ଏ ବି ରେଖାଖଣ୍ଡ। ଆକୁ ସେଟ୍ ପରିଭାଷା ଆମେ ଏମିତି ଲେଖିପାରିବା। ତା ମାନେ କ'ଣ ନା, ଏ ବି ରେଖାଖଣ୍ଡ ଏ ବି ସରଳରେଖା ମଧ୍ୟରେ ଅବସ୍ଥିତ। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ କ'ଣ? ଏ ଓ ବିକୁ ଏ ବିର ପ୍ରାନ୍ତ ବିନ୍ଦୁ କୁହାଯାଏ। ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ ହଉ ବା ଦୁଇଟି ବିନ୍ଦୁ ଯାହାକି ଯେଉଁଠୁ ଏଠି ଆରମ୍ଭ ହେଇଛି, ଏଠି ଶେଷ ହେଇଛି, ଏପଟୁ ଆରମ୍ଭ ହେଇଛି, ଏପଟୁ ଶେଷ ହେଇଛି, ଯାହାକି ଏ ବି ହେଉଛି ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ରେଖାଖଣ୍ଡର ଦୈର୍ଘ୍ୟ କ'ଣ ନା କୌଣସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟର ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ମାନେ ଏ ବି ମଧ୍ୟରେ ଥିବା ଦୂରତାକୁ ଆମେ ଏ ବିର ଦୈର୍ଘ୍ୟ ବା ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ମନେକର ଏ ବିର ଦୈର୍ଘ୍ୟ ଅଛି 5 centimetre, 6 centimetre, 7 centimetre, ତ ଏ ବିର ଦୈର୍ଘ୍ୟ ହେଲା ଆଙ୍କ ମଧ୍ୟରେ ଥିବା ଦୂରତା। ଗୋଟେ କଥା ମନେ ରଖନ୍ତୁ କି ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେଇଥାଏ। ଆମେ ସବୁ ଦେଖିବା ଏ ବି ରେଖାଖଣ୍ଡ 5 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର କହିପାରିବା। ଆମେ ଆଉ କେବେ ଦେଖିଛେ କି ନେଗେଟିଭ୍ ସଂଖ୍ୟା ଯଦି -3 ସେଣ୍ଟିମିଟର, -5 ସେଣ୍ଟିମିଟର କେବେ ବି ହୁଏ ନାହିଁ। କାହିଁକିନା ସବୁବେଳେ ରେଖାଖଣ୍ଡ ଦୈର୍ଘ୍ୟ ଏକ ଧନାତ୍ମକ ସଂଖ୍ୟା ହୁଏ, କେବେ ଗୋଟେ ନେଗେଟିଭ୍ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ହୁଏ ନାହିଁ। ରେଖାଖଣ୍ଡର ମଧ୍ୟବର୍ତ୍ତୀ ବା ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ? ଦେଖନ୍ତୁ, ଏ ବି ଗୋଟେ ରେଖାଖଣ୍ଡ, ସପୋଜ୍ ଏମ୍ ହେଲା ଏହାର ଏକ ଉପରିସ୍ଥ ବିନ୍ଦୁ। ଯଦି ଏ ଏମ୍ ଆଉ ବି ଏମ୍ ବା ଏମ୍ ବି ସମାନ ହୁଏ, ଏ ଏମ୍ ଯେତିକି ବି ଏମ୍ ସେତିକି, ତାହେଲେ ଏମ୍କୁ କହିପାରିବା ଆମେ କି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। କେମିତି? ଦେଖନ୍ତୁ, ମନେକର ଏ ବି ଅଛି 5 ସେଣ୍ଟିମିଟର, ତ ଏମ୍ ଏମ୍ ହେଲା କ'ଣ 2.5 ଆଉ ଏମ୍ ବି ହେଲା 2.5। ତ ଆଙ୍କ ମଝିରେ ମଝି ବିନ୍ଦୁ ଏମ୍, ଏମ୍ ପାଖରେ ହିଁ ଦୁଇଟା ଏ ରେଖାଟା ଡିଭାଇଡ଼ ହେଉଛି 2.5 2.5, ତେଣୁ ଏମ୍ ହେଉଛି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ଗୋଟିଏ ରେଖାଖଣ୍ଡରେ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ରଶ୍ମି ରେ କ'ଣ ନା ଏ ବି ରେଖାଖଣ୍ଡ ଓ ଏ ବି ରେଖାଖଣ୍ଡରେ ଥିବା ବିର ପରବର୍ତ୍ତୀ ସମସ୍ତ ବିନ୍ଦୁକୁ ସମାହାରକୁ ଏ ବି ରଶ୍ମି କୁହାଯାଏ। ଦେଖନ୍ତୁ କ'ଣ କହିଲେ ମୁଁ, ଏ ବି ରେଖାଖଣ୍ଡ, ଏ ବି ଗୋଟେ ରେଖାଖଣ୍ଡ, ଯାହାକି ଏ ବି ରେଖାଖଣ୍ଡର ବିର ପରବର୍ତ୍ତୀ ପାର୍ଶ୍ୱ, ଆ ବିର ପରବର୍ତ୍ତୀ ଯେଉଁ ରେଖା ରହିଲା, ଯେଉଁ ସେଟ୍ଟା ରହିଲା, ଆକୁ ଆମେ କହିପାରିବା କି ଏ ବି ସଂକେତ ଦ୍ୱାରା ଏ ବି ରଶ୍ମି ସଂକେତ ରୂପରେ ଲେଖିପାରିବା। ଆଉ ଏର ପୂର୍ବବର୍ତ୍ତୀ ପାର୍ଶ୍ୱ ଯେଉଁ ସବୁ ରହିଲା, ଏ ସେଟ୍ଟାକୁ କହିବା ଆମେ ବି ଏ ରଶ୍ମି ବୋଲି କହିପାରିବା। ଏମିତି ଦେଖନ୍ତୁ, ମୁଁ ଆକୁ ସରଳ ଭାବରେ ଲେଖିଦେଇଛି କି ଏ ବି ରଶ୍ମି ଆଉ ବି ଏ ରଶ୍ମି, ମାନେ ଏ ଗୋଟେ ପଟରେ ସୀମିତ ଆଉ ଗୋଟେ ସେଟ୍ ତା'ର ସୀମାହୀନ ଭାବରେ ବିସ୍ତୃତ। ଏ ବି ରଶ୍ମିର ବା ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଏ, ଆଉ ବି ଏ ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ବି। ଏଠି ଦେଖନ୍ତୁ, ଏ ଓ ବି ଏମାନେ ଗୋଟେ ରେଖାରେ ଅଛନ୍ତି, ତେଣୁ ଓ ଏ ଆଉ ଓ ବି ଗୋଟେ ରଶ୍ମି, ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି। ତ ଓ ଏର ବିପରୀତ ରଶ୍ମି ହେଉଛି ଓ ବି ରଶ୍ମି। ତିନୋଟି ବିନ୍ଦୁ ଗୋଟେ ସରଳରେଖା ରହିଲେ ମାନେ ତ ତାର ଦୁଇଟି ରଶ୍ମି, ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି, ଏମାନଙ୍କ ସଂଯୋଗରେ ଏ ବି ସରଳରେଖା ହେଇଛି। ଦେଖନ୍ତୁ, ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ହେଲା ଏ ବି ସରଳରେଖା। ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍ କ'ଣ? ଦେଖ, ଏସ୍ ସେଟ୍, ସପୋଜ ଏ ସେଟ୍ ନାଁ ହେଲା ଏସ୍ ସେଟ୍। ସପୋଜ ଏ ସେଟ୍ ନାଁ ହେଲା ଏସ୍ ସେଟ୍। କ'ଣ ହେଲା? ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ଏସ୍ ସେଟ୍ ମଧ୍ୟରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ଆମେ କହିପାରିବା ଏସ୍ ସେଟ୍ ଗୋଟେ ଉତ୍ତଳ ସେଟ୍। ଦେଖନ୍ତୁ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଆକୁ ମୁଁ ଜଏନ୍ କଲି, ଏ ବି ରେଖାଖଣ୍ଡ ହେଲା। ଏ ବି ରେଖାଖଣ୍ଡ ଖଣ୍ଡଟା ଏସ୍ ସେଟ୍ ମଧ୍ୟରେ ଅନ୍ତର୍ଭୁକ୍ତ, ତେଣୁ ଏସ୍ ସେଟ୍ ଏକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ ଆଉ ଗୋଟେ ଉଦାହରଣ ନେଇପାରେ। ଦେଖନ୍ତୁ, ଏ ଗୋଟେ ଚିତ୍ର ହେଇଛି, ଗୋଟେ ମୁଁ ନେଇଛି, ସମତଳଟା ନେଇଛି। ଆ ମଧ୍ୟରେ କ'ଣ ହେଇଛି ନା ଏ ବି ଗୋଟେ ରେଖାଖଣ୍ଡ ଜଏନ୍ କଲି, ଆ ମଧ୍ୟରେ ରହୁଛି, କିନ୍ତୁ ସି ଡି କୁ ଜଏନ୍ କଲା ପରେ କିଛିଟା ବିନ୍ଦୁ ଯେଉଁଟାକି ଏ ସେଟ୍, ଏଇ ଯେଉଁ ସେଟ୍ଟା ହେଇଛି, ଏ ସେଟ୍ ବାହାରକୁ ପଳେଇ ଆସୁଛି ଏତିକି ବିନ୍ଦୁ, ତେଣୁ ଏଇଟା ଗୋଟେ ଉତ୍ତଳ ସେଟ୍ ନୁହେଁ। ସରଳରେଖାରେ ଥିବା ଯେକୌଣସି ଦୁଇଟି ବିନ୍ଦୁ ପାଇଁ ଏ ବି ରେଖାଖଣ୍ଡ ମଧ୍ୟ ଏଲ୍ର ଅନ୍ତର୍ଭୁକ୍ତ, ତେଣୁ ସରଳରେଖା ଏକ ଉତ୍ତଳ ସେଟ୍। ଦେଖନ୍ତୁ, ଏଲ୍ ଗୋଟେ ସରଳରେଖା, ଏ ବି ଦୁଇଟି ବିନ୍ଦୁ, ଆକୁ ମୁଁ ଜଏନ୍ କରିଛି, ଯାହାକି ଏଲ୍ ସରଳରେଖା ମଧ୍ୟରେ ଅନ୍ତର୍ଭୁକ୍ତ, ତେଣୁ ଏଲ୍ ସେଟ୍ ଏକ ଉତ୍ତଳ ସେଟ୍। ସେହିପରି ରଶ୍ମି, ସମତଳ ଆଦି ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ଏଠି ଦେଖନ୍ତୁ, ଏ ଗୋଟେ ଚିତ୍ର ନେଇଛି, ଯାହାକି ଆ ନାଁ ସପୋଜ ନେଇଗଲି ଇ ଏଫ୍। ଦେଖନ୍ତୁ, ଇ ଏଫ୍ ଗୋଟେ ସେଟ୍, ଇ ଏଫ୍ ସେଟ୍ ମଧ୍ୟରେ ଇ ଏଫ୍ ଦୁଇଟି ବିନ୍ଦୁ, ଆକୁ ମୁଁ ଜଏନ୍ କଲି, ଯାହାକି ଏଇ ଚିତ୍ର ମଧ୍ୟରେ ରହୁନାହିଁ, କିଛିଟା ପଏଣ୍ଟ ବାହାରକୁ ଆସୁଛି, ଏ ସେଟ୍ ବାହାରକୁ ପଳେଇ ଆସୁଛି। ତେଣୁ ଏଇଟା ଗୋଟେ ଉତ୍ତଳ ସେଟ୍ ନୁହେଁ। ଇଏ ଗୋଟେ ଉତ୍ତଳ ସେଟ୍, ଇଏ ଗୋଟେ ଉତ୍ତଳ ସେଟ୍ ନୁହେଁ। ଦେଖନ୍ତୁ, ଦୁଇଟା ବିନ୍ଦୁ ଜଏଣ୍ଟ କଲା ପରେ କିଛି ବିନ୍ଦୁ ବାହାରକୁ ପଳେଇ ଆସୁଛି। ଇଏ ଗୋଟେ ଉତ୍ତଳ ସେଟ୍ ନୁହେଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣଙ୍କୁ କିଛି ଆଜି ମୁଁ ହେଲ୍ପ କରିପାରିଛି, ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରାନ୍ତୁ। ସର୍ବପ୍ରଥମେ ମୋ ଚ୍ୟାନେଲକୁ ବା ମୋ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ।